ଇଏ କଳା ମୁଖରେ ଯେଉଁ ଭୃଙ୍ଗପ୍ରାୟ ଖେଳନ କରୁଛନ୍ତି, ସେଇ ମୁଖମଣ୍ଡଳର ଆଭାରେ ଗୋଟିଏ ଆଖି ହେଉଛି ଆପଣଙ୍କର କୃପାର ପାରାବାର, ଦୁଇଟି ସମୁଦ୍ର, ଗୋଟିଏ ଅନନ୍ତ ସମୁଦ୍ର ଶ୍ରୀକ୍ଷେତ୍ରର ମହୋଦଧି, ଆଉ ଗୋଟିଏ ସମୁଦ୍ର ହେଉଛି ଆପଣଙ୍କର ଚକ୍ଷୁ। ଗୋଟିଏ ସମୁଦ୍ରରେ ଉତ୍ତାଳ ତରଙ୍ଗମାଳା ସମୁଦ୍ରର ବେଳାଭୂମିକୁ ମଥା ପିଟୁଛି, ଆଉ ଗୋଟିଏ ଅମୃତ ଆକାଶର ଅମୃତ ନୀଳିମା ଆପଣଙ୍କର କୃପାର ଜଳଧି। ସେଇଥିପାଇଁ ଜଗନ୍ନାଥ ଅଷ୍ଟକରେ ଶଙ୍କରାଚାର୍ଯ୍ୟ ବର୍ଣ୍ଣନ ଦେଲେ, କହିଲେ କୃପା ପାରବାର ସଜଲ ଜଲଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରବଦଲ ପଦମ କ୍ଷଣମୁଖ ସୁରେନ୍ଦ୍ରୈର ସ୍ମୃତିର ରାରାଖ୍ୟ ସ୍ମୃତିଗଣ ଶିଖେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃପା ପାରବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରବଦଲ ପଦମକ୍ଷଣେ ସୁଖ। ସେଇ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ଦେବତା ଗନ୍ଧର୍ବ ପରା ଆନନ୍ଦେ ହେଇଛନ୍ତି। ଶ୍ରୀକ୍ଷେତ୍ର ମାଟିକୁ ପ୍ରଭୁ ଧାଇଁ ଯେ ଆସନ୍ତି। ଖାଲି ଚକା ଆଖିରେ ଆଖି ପକେଇଦେବି, ବାସ୍ ସେତିକ କଲେ ମୋ ଜୀବନର ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେଇଯିବ। କାଳିଆକୁ ଟିକେ ଦେଖିବି, କାଳିଆର ଆଖିରେ ଟିକେ ଆଖି ମିଶେଇ ଚକା ଆଖିକୁ ଚାହାରେ, ଚକା ଆଖିକୁ ଟିକେ ଚାହାଁ, କାଳିଆର ଦୁଇ ବାହାରେ ଚକା ଆଖିକୁ ଟିକେ। କୁଆଡ଼େ ଯାଇଥିଲ? ନା ପୁରୀକୁ ଯାଇଥିଲି। କାହିଁକି ଯାଇଥିଲ? ଜଗନ୍ନାଥଙ୍କ ଆଖିକୁ ଦେଖିବା ପାଇଁ। ଡୋଳା ଡୋଳା ନବମେଘ ମଣ୍ଡଳରେ ସେଇ ଇନ୍ଦ୍ରଧନୁର ସପ୍ତରଙ୍ଗରେ ଯେଉଁ ନବୀନ ମେଘମଣ୍ଡଳ ଦୃଶ୍ୟମାନ ହେଲା ପରି ଆପଣଙ୍କର ଏଇ ସୁନ୍ଦର ଦୁଇଟି ଚକା ଆଖି ଦୃଶ୍ୟମାନ ହେଉଛନ୍ତି। ତା ରେଣୁ ତା ସମୀରଣ ତା ପାବନ ଭୂଇଁ ମୋ ପାଇଁ ଏ ପୁଣ୍ୟତୀର୍ଥ ପବିତ୍ର ଅଟଇ। ସ୍କନ୍ଦ ମଣ୍ଡନ କରି ବଡ଼ ମହାପ୍ରଭୁ ଜଗନ୍ନାଥ ଏବେ ମଞ୍ଚ ସ୍ନାନ ରଥବରଗତି ସାୟନଂ ଚାୟନଂ ଦ୍ୱୟେ, ସେଇ ନ୍ୟାୟରେ ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ବଡ଼ ଠାକୁର ବସିଛନ୍ତି, ତାଙ୍କୁ ବି ଟିକେ ଚାହୁଁଛନ୍ତି। ଗୋଟିଏ ଧବଳ ରଙ୍ଗର ଚକ୍ଷୁ, ଆଉ ଗୋଟିଏ କଳା ରଙ୍ଗର ଚକ୍ଷୁ। ବଡ଼ ଭାଇ ଆଉ ସାନ ଭାଇ। ସ୍ନାନର ଜଳ ଜଳ ଢଳ ଢଳ ନବୀନ ମେଘମଣ୍ଡଳ, ଆଉ ଆପଣ ପ୍ରଭୁ ଆଜି 108 ଗରା ଜଳରେ ଆପଣ ସ୍ନାନ ହେବେ। ଏମନ୍ତ ସ୍ନାନ ମଣ୍ଡପ ସିଂହାସନ ପରେ ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦରେ। ଦ୍ୱାଦଶ ଯାତ୍ରାର କଥା କୁହାଗଲା। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଜଗନ୍ନାଥ ସଂସ୍କୃତିର ଅମୂଲ୍ୟ ଗ୍ରନ୍ଥ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ସମ୍ପର୍କରେ ହେଉ, ବିଧିବିଧାନ ସମ୍ପର୍କରେ ହେଉ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ହେଉ, ସୁନ୍ଦର ପରିଷ୍କାର ପରିସ୍ଫୁଟନ ଭାବରେ ବର୍ଣ୍ଣନା କରାଯାଇଛି। କେବଳ ସେତିକ ନୁହେଁ, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଯାତ୍ରା ସମ୍ପର୍କରେ ଅଗ୍ନିହୋତ୍ରୀ ଭାଇ ଆପଣମାନଙ୍କ ନିକଟରେ ପ୍ରଥମ ସ୍ତବକରେ ବର୍ଣ୍ଣନା କରିଛନ୍ତି। ମୁଁ ଖାଲି ଛୁଇଁ କରି ଯାଉଛି। କହିଲେ କେଉଁ ଯାତ୍ରା? ନା ଦ୍ୱାଦଶଟି ଯାତ୍ରା। କ'ଣ କ'ଣ ସେ ଦ୍ୱାଦଶ ଯାତ୍ରା ଆପଣମାନଙ୍କୁ ମୁଁ ନେଇଯାଉଛି। ଓଡ଼ିଶାର ଜଣେ ମୂର୍ଧନ୍ୟ ପ୍ରତିଭା ବିଶ୍ୱନାଥ ଖୁଣ୍ଟିଆ, ଯିଏ ରଚନା କରିଛନ୍ତି ବିଚିତ୍ର ରାମାୟଣ, କ'ଣ କହିଲେ? କାହିଁକି ମହାପ୍ରଭୁଙ୍କର ଏ ଯାତ୍ରା? ଗୋଟିଏ କଥା ବର୍ଣ୍ଣନା ଦେଲେ, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ ଯେ। କହିଲେ ଯେଉଁ ନୀଳଗିରି କନ୍ଦରରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଦ୍ୱାଦଶ ଯାତ୍ରା ବିନୋଦ ଯେ, 12ଟି ଯାତ୍ରା କରିଛନ୍ତି। କ'ଣ କ'ଣ? ଛାଡ଼ିଦିଅ ଛାଡ଼ିଦିଅ, ମହାମେଘମଣ୍ଡଳର କଳା ହାତୀ ମାଡ଼ି ଆସୁଛନ୍ତି। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ଚରଣ ମାଝୀ ମହାଭାଗ, ସେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଓଡ଼ିଆ ମାଟିରେ କେହି ରାଜା ନାହାନ୍ତି, କେହି ମନ୍ତ୍ରୀ ନାହାନ୍ତି, ଜଣେ ମାତ୍ର ରାଜା। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ ହେ, ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଆ ଜାତିର ଜଣେ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଦେଇଗଲେ। କହିଲେ, ମୁଁ ଏ ଜାତିର ରାଜା ନୁହେଁ, ଆପଣ ହେଉଛନ୍ତି ଜାତିର ରାଜା। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମୋ ଭାଇ ଭଉଣୀ ପ୍ରିୟ ହେ ଉତ୍କଳବାସୀ, ସ୍ୱରାଜ୍ୟ ସାଧନେ ନ ହୁଅ ଉଦାସୀ। ଗୋଟିଏ ମାତ୍ର ଦୀକ୍ଷା ହେଉ, ଜଗନ୍ନାଥ ଆମର ଇଷ୍ଟ, ଆମେ ହେଉଛୁ ସେବକ, ଏତିକ ମାତ୍ର ଅଙ୍ଗୀକାରବଦ୍ଧତା ହେଉ। କହିଲେ କୋଉ କୋଉ ଯାତ୍ରା? ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା ଦେଲେ। ଶ୍ରୀନୀଳଗିରି ଶିଖରେ ବିଜେ ହରି, ଦ୍ୱାଦଶ ଯାତ୍ରା ବିନୋଦ ଯେ। ସ୍ନାନ ଶ୍ରୀ ଗୁଣ୍ଡିଚା ଶୟନ ଅୟନ, ପାରୁସ ପାଲଟ ମୋଦେ ଯେ, ପାରୁସ ପାଲଟ ମୋଦେ ଯେ। ସ୍ନାନ ଯାତ୍ରା, ଅୟନ ଯାତ୍ରା, ଶୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଦେବ ଉତ୍ଥାପନ ମକର ଓଢ଼ଣ, ଦୋଳ ଦମନ ଚା ଚେରି ଯେ। ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଚରି ଯେ, ଏ ବିଧି ଲୀଳା ଚରି ଯେ। ବ୍ରହ୍ମାଣ୍ଡ ନାୟକଙ୍କର ବୁଲି ପଡ଼ିଲେ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉଠିଗଲେ ଯାତ୍ରା, ଦେବ ଉତ୍ଥାପନ ଯାତ୍ରା। କହିଲେ କେବଳ ସେତିକ ନୁହେଁ, ଗୋଟିଏ କଥା ଆଉ କ'ଣ ବୋଲି କହିଲେ, ଚାଲିଗଲେ ଯାତ୍ରା, ରଥଯାତ୍ରା, ଗାଧେଇ ପଡ଼ିଲେ ଯାତ୍ରା, ସ୍ନାନ ଯାତ୍ରା। ଇଏ ଗୋଟିଏ ଗୋଟିଏ ଯାତ୍ରା ଓଡ଼ିଆ ଜାତିର ଅସ୍ମିତାର ଅପୂର୍ବ ସିଂହାସନ ଉପରେ ବସିଥିବା ମହାପ୍ରଭୁଙ୍କର ଇଏ ଲୀଳାମାନ ସୁନ୍ଦର ଯାତ୍ରା। ଏଇ ଯାତ୍ରାକୁ, ଏ ଧାରା ବିବରଣୀକୁ ଆଉ ଟିକେ ଆଗୁସାର କରିବା ପାଇଁ ବରଣ୍ୟ କଥାକାର, ଭାଷ୍ୟକାର, ସମ୍ମାନନୀୟ ପ୍ରବଚକ, ଧାରା ବିବରଣୀ ଅଗ୍ନିହୋତ୍ରୀ ଭାଇଙ୍କୁ ମୁଁ ନିବେଦନ କରୁଛି ଆଉ ଟିକେ ଆଗୁସାର କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦାରଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହୋ, ଇନ୍ଦିରା ମନ୍ଦିରಂ ମହୋ। ଆହା, ପ୍ରଭୁଙ୍କର ଅପୂର୍ବ ଅପୂର୍ବ ଠାଣିରେ ପ୍ରଭୁ ଆଜି ଧୀରେ ଧୀରେ ସେବକମାନଙ୍କର ବାହୁ ଗହଣରେ ଧୀରେ ଧୀରେ ବିଜୟ କରୁଛନ୍ତି ସ୍ନାନ ବେଦୀ ଉପରେ। ଶୁଣୁଥିଲେ ପୂର୍ବବର୍ତ୍ତୀ ଘୋଷକ ମହୋଦୟ ସୁନ୍ଦର ଭାବରେ ଆପଣମାନଙ୍କୁ ଏଯାବତ୍ ବହୁତ ଭାବପୂର୍ଣ୍ଣ ଭାବରେ କଥା ସାରଗର୍ଭର ଯେଉଁ ମାର୍ମିକ କଥା ଆପଣଙ୍କ ଆଗରେ ଉତ୍ଥାପନ କରୁଥିଲେ। ଇଏ ପହଣ୍ଡି ବିଜେକୁ ଲକ୍ଷ୍ୟ କରି ସେଦିନ ଚୈତନ୍ୟ ଗୋଟିଏ କଥା କହି ଉଠିଲେ, ବଳି ସଦଇତା ଗଣ ଯେ ମନେ ମତ ହାତୀ, ଜଗନ୍ନାଥ ବିଜୟ ରାୟ ହାତା ହାତୀ।